ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଭଏସ୍ ରେକର୍ଡ଼ିଂ ଗୋଟେ ଆସିଛି, ଯେଉଁଟାକି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ। ତ କ'ଣ ରହିଛି ପ୍ରମୋସନ୍? ତ ଆପଣଙ୍କର ଯେଉଁମାନେ 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ତ ସେମାନଙ୍କର ପ୍ରମୋସନ୍ ହେଇଛି କି ନା ନାହିଁ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗୋଟେ ବଡ଼ ଆପଣଙ୍କର ଖବର ରହିଛି, ଯେଉଁଟାକି ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ ତାଙ୍କର ଦାବି ରଖିଛନ୍ତି ଯେ ମଧ୍ୟାହ୍ନ ଭୋଜନ ଟଙ୍କା 5 ଟଙ୍କା ବଦଳରେ ସର୍ବନିମ୍ନ 20 ଟଙ୍କା କରାଯାଉ। ତା ସହିତ ଯେଉଁ କେନ୍ଦ୍ରାପଡ଼ାର ଆପଣଙ୍କର UPTF ସଂଘ ରହିଛି, ତ ଆଜି ତାଙ୍କର ଫାଇନାଲ ନିଷ୍ପତ୍ତି ଜଣାଇ ଦେଇଛନ୍ତି ଯେ ସ୍କୁଲ ବର୍ଜନ କରିବେ ଯେତେ ପର୍ଯ୍ୟନ୍ତ ଦାବି ଆପଣଙ୍କର ହାସଲ ହେଇନାହିଁ। ତା ସହିତ ଗୋଟେ ବଡ଼ ଖବର ରହିଛି, ପ୍ରଶ୍ନ ଉଠୁଛି, 2017 ଓଡ଼ିଶା ଗେଜେଟ୍ ଅନୁଯାୟୀ ଗ୍ରେଡ୍ ପେ ବୃଦ୍ଧି ହେବ ନାହିଁ, ଯେହେତୁ ଜବ୍ ରେସ୍ପନ୍ସିବିଲିଟି ବଢ଼ିନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ସେମ୍ କ୍ୱାଲିଫିକେସନ୍ ଥାଇ ଗ୍ରେଡ୍ ପେ 4200 କେମିତି ପାଉଛନ୍ତି? ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ବାସୁଦେବ ଭଟ୍ଟ ସାର୍, ଯିଏକି ଆପଣଙ୍କର ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ରହିଛନ୍ତି, ସିଏ ଆପଣଙ୍କର ମେସେଜ ଫେସବୁକ୍ ଦ୍ୱାରା ଜଣାଇଛନ୍ତି ଯେ ସମୟ ଆସିଲା ପିଲାଙ୍କୁ ଉତ୍ତମ ଖାଦ୍ୟ ଦେବା ପାଇଁ। ମଧ୍ୟାହ୍ନ ଭୋଜନ 5 ଟଙ୍କାରେ କେମିତି ହେବ? ଏହାକୁ ସର୍ବନିମ୍ନ 20 ଟଙ୍କା କରାଯାଉ। ସମସ୍ତେ ଏପରି ଦାବି କରିବା ଉଚିତ। ପରିବା, ରାସନ ଓ ଅନ୍ୟାନ୍ୟ ଦର ବୃଦ୍ଧି ଅସହ୍ୟ କଲାଣି। ସରକାରୀ ଅର୍ଥ ମନ୍ଦିର ପାଇଁ ଟଙ୍କା ଦିଅ, ଦୁଃଖ ନାହିଁ, ହେଲେ ପିଲାଙ୍କୁ ମଣିଷ କରିବା ପାଇଁ ଟଙ୍କା ଦିଅ, ନଚେତ୍ ଇତିହାସ କ୍ଷମା ଦେବ ନାହିଁ। ତ ମଧ୍ୟାହ୍ନ ଭୋଜନରେ 5 ଟଙ୍କିଆ ପୋଷଣ ଏବେ ଚାଲିଛି। କଏଦୀଙ୍କ ପାଇଁ ଦୈନିକ ଖାଇବା ଖର୍ଚ୍ଚ 80 ଟଙ୍କା, କିନ୍ତୁ ପ୍ରାଥମିକ ପିଲାଙ୍କୁ 5 ଟଙ୍କା 90 ପଇସା, ଉଚ୍ଚ ପ୍ରାଥମିକକୁ 8 ଟଙ୍କା 82 ପଇସା। ବଢ଼ୁଛି ବଜାର ଦର, ବୃଦ୍ଧି ହେଉନି ମଧ୍ୟାହ୍ନ ଭୋଜନ ସହାୟତା ରାଶି। ବଜାରରେ ଅଣ୍ଡା ଗୋଟାକୁ 7 ଟଙ୍କା ହେଲେ ମିଳୁଛି 5 ଟଙ୍କା। ଶେଷ ଥର 2022ରେ ବଢ଼ିଥିଲା ଅନୁଦାନ ରାଶି। ତ ମଧ୍ୟାହ୍ନ ଭୋଜନ ପାଇଁ ଖବର ଥିଲା, ଜାଣିପାରିଲେ। ତାପରେ ଦେଖନ୍ତୁ, ଯେଉଁ ଓଡ଼ିଶା ଗେଜେଟ୍ ଆପଣଙ୍କର 2017 ମସିହାରେ ହେଇଥିଲା, ଯେଉଁ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ବଢ଼ିଲେ ମଧ୍ୟ ଗ୍ରେଡ୍ ପେ ବୃଦ୍ଧି କରାଯିବ ନାହିଁ। କାହିଁକି ନା ଯେହେତୁ ଜବ୍ ରେସ୍ପନ୍ସିବିଲିଟି ବଢ଼ୁନାହିଁ। କିନ୍ତୁ ପ୍ରାଥମିକ ବିଦ୍ୟାଳୟର ଯେଉଁ ଶିକ୍ଷକମାନଙ୍କ କଥା କହିବାକୁ ଗଲେ, ଅନ୍ୟ ରାଜ୍ୟରେ ମଧ୍ୟ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହିଛି, +2 CT, ଯେମିତି ଓଡ଼ିଶାର OTET, ସେଣ୍ଟ୍ରାଲରେ CTET ରହିଛି। ତ ସେମ୍ କ୍ୱାଲିଫିକେସନ୍ରେ ତାଙ୍କୁ କେମିତି 4200 ମିଳିପାରୁଛି? ଯଦି ଅନ୍ୟ ରାଜ୍ୟରେ ମିଳିପାରିବ, ଓଡ଼ିଶାରେ କାହିଁକି ମିଳିପାରିବ ନାହିଁ? ତ ଦେଖନ୍ତୁ, ହଉ ହେଲା ମେଟ୍ରିକ୍ ସିଟି 2200ରୁ +2 ସିଟି ହେଲା ବୋଲି 2800 ନ କରୁ, କିନ୍ତୁ ଭାରତ ସାରା ରାଜ୍ୟ କ'ଣ PhD, MPhil, PG, ବିଏଡ଼୍ରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଉଛନ୍ତି କି? ସେମାନେ ତ NCT ଧାର୍ଯ୍ୟ ଯୋଗ୍ୟତାରେ 4200 ଦେଉଛନ୍ତି। କିଏ କିଏ 4200 ବଦଳରେ 2800 ଦେଉଛନ୍ତି। ଓଡ଼ିଶା ବି 4200 କି 2800 ଭିତରୁ ଯାହା ଗୋଟିଏ ଦେଉ। ଯଦି ଗରିବ ରାଜ୍ୟ, ତେବେ OAS degree engineer ତାଙ୍କର ଗ୍ରୁପ୍ ବି ଥିଲା 10-15 ବର୍ଷ ତଳେ, କାହିଁକି ଗ୍ରୁପ୍ ଏ ଏଣ୍ଟ୍ରି ପେ କରାଗଲା? ତେଣୁ ଏଇଭଳି ପ୍ରଶ୍ନ ଆପଣଙ୍କର ଉଠିଛି, ଯେଉଁଟାକି ଜେନୁଇନ୍ ପ୍ରଶ୍ନ ରହିଛି। ଯଦି କହୁଛନ୍ତି ଜବ୍ ରେସ୍ପନ୍ସିବିଲିଟି ବଢ଼ିନାହିଁ, ତ ଆମେ ସେଟାକୁ ଆମେ ଦାବିରେ ରଖୁନୁ ଯେ ଆମର ଜବ୍ ରେସ୍ପନ୍ସିବିଲିଟି ବଢ଼ିଛି ବୋଲି। ଆମେ କହୁଛୁ ଅନ୍ୟ ରାଜ୍ୟରେ ଯେମିତି ଆପଣଙ୍କର ଦେଉଛନ୍ତି 4200 ଗ୍ରେଡ୍ ପେ, କେନ୍ଦ୍ର ହେଉ ବା ଅନ୍ୟ, ଯେମିତିକି ପଶ୍ଚିମବଙ୍ଗରେ ଆପଣଙ୍କର 3200 3300 ଗ୍ରେଡ୍ ପେ ଦେଉଛନ୍ତି, ଅନ୍ୟ ରାଜ୍ୟ ବା କେନ୍ଦ୍ର ଯେମିତି ଦେଉଛି NCT guideline ଅନୁଯାୟୀ, ତ ସେଇ ଅନୁଯାୟୀ ଓଡ଼ିଶାରେ ବି ଗ୍ରେଡ୍ ପେ ବୃଦ୍ଧି କରାଯାଉ ପ୍ରାଥମିକ ଶିକ୍ଷକମାନଙ୍କର। ତ ଏ ଦାବି ଆପଣଙ୍କର ଜେନୁଇନ୍ ଦାବି। ସେଥିପାଇଁ ଆପଣଙ୍କର 24 ଜୁଲାଇରୁ ଆପଣଙ୍କର ମାସ୍ ଲିଭ୍ ହେବାକୁ ଯାଉଛି। ଆସନ୍ତାକାଲି ଆପଣଙ୍କର ଗୋଟେ ଜୋରଦାର ମିଟିଂ ରହିଛି ଭୁବନେଶ୍ୱର ଗୋଦାବରୀଶରେ। ଆପଣଙ୍କର ସବୁ ସଂଘର ସଭାପତି, ସମ୍ପାଦକ ସେଥିରେ ଉପସ୍ଥିତ ରହିବେ। ତ ତାର ଲାଇଭ୍ ଭିଡ଼ିଓ ଆସିଲେ ମଧ୍ୟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏବେ ଚାଲନ୍ତୁ ଭଏସ୍ ରେକର୍ଡ଼ିଂ ଦେଖିଦେବା। ତା ସହିତ ଯେଉଁ ଆପଣଙ୍କର UPTF କେନ୍ଦ୍ରାପଡ଼ାର ଯେଉଁ ଫାଇନାଲ ନିଷ୍ପତ୍ତି ରହିଛି, ତାର ଟିକେ ଲାଇଭ୍ର ଝଲକ ଦେଖିନେବା।
ମହାସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ସମସ୍ତ ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କୁ ମୋର ବୈପ୍ଳବିକ ଅଭିନନ୍ଦନ। ଆଜି ଏହି ମିଳିତ ମହାସଂଘର ବୈଠକରେ ଆମେ ପିଷ୍ଟାର ପ୍ରେସିଡେଣ୍ଟକୁ ଜଣେଇଥିଲୁ, ଜେଟିସିର ଜିଲ୍ଲା ପ୍ରେସିଡେଣ୍ଟକୁ ବି ଜଣେଇଥିଲୁ, ଏକ୍ସକାଡର ଜିଲ୍ଲା ପ୍ରେସିଡେଣ୍ଟକୁ ମଧ୍ୟ ଅବଗତ କରିଥିଲୁ ସମ୍ପର୍କରେ ମିଟିଂକି ଆଜି 11:30 ବେଳେ ଆସିବା ପାଇଁ। କେବଳ ଜେଟିସିର ପ୍ରେସିଡେଣ୍ଟ ଆସି ପହଞ୍ଚିଲେ, ଅନ୍ୟ ସଂଗଠନର ପ୍ରେସିଡେଣ୍ଟ ଆସିପାରିଲେନି। ଆମର ସଂଖ୍ୟାଧିକ ଓପିଟିଆର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ଏଟା ମିଳିତ ମହାସଂଘର ପ୍ରସ୍ତାବ, ମାସ୍ ଲିଭ୍ ଆଗକୁ ନିଆଯିବ, ସେଥିପାଇଁ ସାମୂହିକ ଭାବରେ ନିଷ୍ପତ୍ତି ନିଆଯାଇପାରି ନାହିଁ, ଯେହେତୁ ଅନ୍ୟ ସଂଗଠନର କର୍ମକର୍ତ୍ତା ଅନୁପସ୍ଥିତ। ଆମ ଓପିଟିଆର ସମସ୍ତ କର୍ମକର୍ତ୍ତା ବ୍ଲକ ସ୍ତରରେ ଯେଉଁ ସଭାପତି ସମ୍ପାଦକ ଅଛନ୍ତି, ତେଣୁ ସେମାନଙ୍କୁ ମାସ୍ ଲିଭ୍ ସପକ୍ଷରେ ନିଷ୍ପତ୍ତି ନେବା ପାଇଁ, ଗ୍ରାସରୁଟ୍ରେ ପ୍ରସ୍ତୁତ କରାଇବା ପାଇଁ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ଆଗାମୀ ରାଜ୍ୟସ୍ତରୀୟ ଆନ୍ଦୋଳନରେ ନିଜକୁ ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ବୈଠକ କରିବା ପାଇଁ ଜିଲ୍ଲା ସଂଘର ଏହି ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ବୈଠକରେ ରାଜ୍ୟ ସଂଘର ନିଷ୍ପତ୍ତି ଏବଂ ସମସ୍ତ ସଂଘକୁ ନେଇକରି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରାଯିବା ପରେ ଜିଲ୍ଲାର ନିଷ୍ପତ୍ତି ନିଆଯିବ ମାସ୍ ଲିଭ୍ ବାବଦରେ। ଯଦି ରାଜ୍ୟର ସମସ୍ତ ଜିଲ୍ଲା ମାସ୍ ଲିଭ୍ ସପକ୍ଷରେ ନିଷ୍ପତ୍ତି ନିଅନ୍ତି, କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆଗରେ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ଏଥିରୁ କେବେ ବି ବାଦ ପଡ଼ିବ ନାହିଁ। ତେଣୁ ମୋର ବୈପ୍ଳବିକ ଆହ୍ୱାନ, ଶିକ୍ଷକମାନଙ୍କର ପେଟ ପାଟଣା ପାଇଁ ଆମେ ଆଜି ପର୍ଯ୍ୟନ୍ତ ପାଖାପାଖି 23 ବର୍ଷ ହେଲାଣି ଯାହା ପାଇଛେ ସଂଗଠନ ମାଧ୍ୟମରେ ପାଇଛେ। ତେଣୁ ସେଇ ସଂଗଠନର ଶକ୍ତି, ସଂଗଠନର ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ମଧ୍ୟ ଆଗକୁ ବଢ଼ିବା। କିନ୍ତୁ ଆମ ଜିଲ୍ଲାର କେତେକ ବ୍ଲକର ସଭାପତି ସମ୍ପାଦକଙ୍କର କଥା ଏବଂ ନିଷ୍ପତ୍ତି ରାଜ୍ୟ ସ୍ତରରେ ଯଦି ପ୍ରପର ଷ୍ଟ୍ରାଟେଜି ମାସ୍ ଲିଭ୍ ପାଇଁ ନିଆଯାଏ, ଯଦି ଏକକ ନେତୃତ୍ୱ ଉପରେ ବିଶ୍ୱାସ ଏବଂ ଭରସା ରଖାଯାଏ, ସରକାରଙ୍କ ସହିତ ନେଗୋସିଏସନ ଠିକଣା ଢଙ୍ଗରେ କରାଯାଏ, ତାହେଲେ ମାସ୍ ଲିଭ୍ ଫଳପ୍ରଦ ହେବ ବୋଲି ଆଶା। ଏବଂ ସେହି ଢଙ୍ଗରେ ଆମେ ମଧ୍ୟ ଆମ ଜିଲ୍ଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଟ୍ଟାର ଆହ୍ୱାନ, ସମସ୍ତେ ମଧ୍ୟ ମାସ୍ ଲିଭ୍ରେ ସାମିଲ ହେବେ ପ୍ରପର ପ୍ଲାନ୍ ଏବଂ ଷ୍ଟ୍ରାଟେଜିକୁ ନେଇ। ମୁଁ ଏତିକି କହୁଛି, ସମସ୍ତଙ୍କୁ ଧନ୍ୟବାଦ। ଏଇ ବାର୍ତ୍ତା ଆପଣମାନେ ବ୍ଲକ ସ୍ତରରେ ପହଞ୍ଚାଇ ସମସ୍ତଙ୍କୁ ପ୍ରସ୍ତୁତ କରିବେ।
ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହ୍ୟାଲୋ।
ନା।
ହଁ ମ୍ୟାଡ଼ାମ।
ଆମର ସେ ନାଗ ସାର୍ ବୋଲିକି ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇଯାଅ କୁହନ୍ତୁ।
ହଁ, ଟିକେ ଦେ।
ହଁ ଭାଇ, ନମସ୍କାର।
ସାର୍ ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି ସାର୍?
ହଁ, କୁହନ୍ତୁ ସାର୍।
ଗୋଟେ ଇନଫରମେସନ ଦରକାର ଥିଲା ସାର୍।
କୁହନ୍ତୁ।
ଇଏ କଳାହାଣ୍ଡିରେ କାଲି କାଉନସିଲିଂ ହେଇଗଲା, ପ୍ରମୋସନ ପ୍ରୋସେସ ସରିଲାଣି।
ହଁ, କାଲି ତ?
ହଁ ସାର୍।
ଏଇ ସାର୍ ଲେବୁଲର?
ହଁ ସାର୍, ହଁ ସାର୍।
ହଁ, ସରିଗଲାଣି କାଲି।
ଗୋଟେ ଜାଣିବାର ଥିଲା ସାର୍ ଗୋଟେ ଖବର।
କଣ?
ହେଲେ 11/2/2011 ପରେ ଯୋଉମାନେ ଗ୍ରାଜୁଏସନ କରିଛନ୍ତି, ସେମାନଙ୍କର କଣ ହେଲା ସାର୍?
ହଁ।
ପ୍ରମୋସନ ହେଲା କି ସେମାନଙ୍କର?
ନାଇଁ, ସେମାନଙ୍କର ହେଇନି। ଯେଉଁମାନେ 2000 ପୂର୍ବରୁ ବି ବେଲେ ପୂର୍ବରୁ ତ ସେମାନଙ୍କର ହେଇଗଲା। ଯଦି ସେ ପରେ ଯିଏ କରିଛି ବେଲେ ତାକୁ OTT 2 ଦରକାର।
ଆଚ୍ଛା।
ହାଏ।
ଆଚ୍ଛା, ଯୋଉମାନେ
ଆଜ୍ଞା।
ହେଲେ ଯୋଉମାନେ କୋର୍ଟ କରିଛନ୍ତି ସେମାନଙ୍କର ହେଇନି ବୋଧେ?
ହଁ, ସେମାନଙ୍କର ହେଇନି।
ଆଚ୍ଛା।
ହଁ, ସେମାନଙ୍କର ରହିଯାଇଛି।
ଆଚ୍ଛା, ଆଉ ଅନ୍ୟମାନଙ୍କର କରିଦେଲେ?
ହୟ, କେତେଟା ପୋଷ୍ଟ ରଖିଥିବେ, ସେମାନଙ୍କୁ ଦେବେ ଆଉ।
ଆଚ୍ଛା।
ହୟ, 2000 ପରେ ଯେନ୍ମାନେ ପାଇଛନ୍ତି ସେମାନଙ୍କୁ OT 2 ଦରକାର। 2000 ପୂର୍ବରୁ ଯେନ୍ମାନେ BA BEd ଯେନ୍ମାନେ ସରେଇଛନ୍, ସେମାନଙ୍କର ପ୍ରମୋସନ ହେଇଯାଇଛି।
ଆଚ୍ଛା।
ହୟ।
ହଉ, ନାଇଁ, ଏଇ ଖବର ମୁଁ ପଚାରିବି ବୋଲିକି ମୁଁ ଭାଇ କଲ୍ କରିଥିଲି।
ହଁ, ନାଇଁ, 2000 ପୂର୍ବରୁ କାଲି କାଉନସିଲ ସରିଗଲା। ଆପଣ ସିଆଡେ ହେଇନି?
ନାଇଁ ସାର୍, ରାୟଗଡ଼ାରେ ହେଇନି ସାର୍।
ଓହୋ, ନାଇଁ ଏପଟେ
ଆପ୍ରୁଭ ହେଇକି ଆସିନି।
ଓ, ସେମିତି କି?
ହଁ ସାର୍।
ଓହୋ, ହଁ, ନାଇଁ, ଏପଟେ ଆମ କାଲି ସରିଗଲା।
Okay.
ହୟ।
Okay, thank you sir.
ଆଜ୍ଞା, ହଉ।
ରଖୁଛି।